ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts ପିଲାମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନଙ୍କର ଅଛି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ତ ପିଲାମାନେ, ଯେଉଁମାନଙ୍କର ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଅଛି, ତ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଦେଖିବା କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କାଲି 20ଟା ପଢ଼ାଇଥିଲା, ଆଜି ଆଉ 20ଟା ଆଲୋଚନା କରିବା। ଭାରତର କେଉଁ ରାଜ୍ୟରେ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ? ପଶ୍ଚିମବଙ୍ଗ ପୁରୁଲିଆ ନା ପଶ୍ଚିମବଙ୍ଗ ନକ୍ସଲବରୀ, ଛତିଶଗଡ଼ ନକ୍ସଲବରୀ ନା ଓଡ଼ିଶା ନକ୍ସଲବରୀ? ତ ପିଲାମାନେ, କ'ଣ ହେବ? ଭାରତର କେଉଁ ରାଜ୍ୟରୁ ନା ପଶ୍ଚିମବଙ୍ଗ ନକ୍ସଲବରୀ, ଯେଉଁଟା ହେଉଛି option double I. Next question ଯିବା। ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ମେ 25 1967, ମେ 5 1967 ନା ମେ 25 1966, ଏପ୍ରିଲ 25 1968? କ'ଣ ହେବ ନା ମେ 25 1967, ମେ 25 1967, ଯେଉଁଟା ହେବ ଅପସନ୍ I. ପରବର୍ତ୍ତୀ କୋଶ୍ଚିନ୍, ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷର ସାକ୍ଷରତା ହାର କେତେ? 82.33% ନା 82.14% ନା 81.33% ନା 83.14%? ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷର ସାକ୍ଷରତା ହାର ପିଲାମାନେ କେତେ ନା 82.14, ଯେଉଁଟା ହେବ ତୁମର option double I. Next question କ'ଣ ଦେଇଛି ପିଲାମାନେ? ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ତୁମର ଦେଖାଉଛି ନ୍ୟୁଜ୍ରେ। ତ କ'ଣ ନା ତୁମର 50ଟା MCQ ହେବ। ତ କହି ହେଉନି, 50ଟା MC ଲାଗୁ ହେଇନି, କହୁଛି ହେବ ଏଥର କି ଆର ବର୍ଷ କହି ହେଉନି। ଏଥର ହେଲେ ତ ବହୁତ ବଢ଼ିଆ। ତ କହି ହେଉନି, ଯଦି ଅପଡ଼େଟ୍ ଆସିଲା ମୁଁ ନିଶ୍ଚିନ୍ତ ତୁମକୁ କହିଦେବି, ବୁଝିହେଲା? ତ ଏବେ ଏଥି ପର୍ଯ୍ୟନ୍ତ ତୁମକୁ ଯାହା କୋଶ୍ଚିନ୍ ଦେଉଛି ତୁମେ ତାକୁ ପଢ଼। ତ ନେକ୍ସଟ କୋଶ୍ଚିନ୍ ଦେଖିବା। କେବଳ ନିଜ ଅଞ୍ଚଳରେ ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆଞ୍ଚଳିକ ଉତ୍କର୍ଷତା, ଆଞ୍ଚଳିକତାବାଦ, ଆଞ୍ଚଳିକ ଅସନ୍ତୁଳତା ନା ଆଞ୍ଚଳିକ ସଂଘର୍ଷ? କ'ଣ ହେବ ନା ଆଞ୍ଚଳିକତାବାଦ, ଯେଉଁଟା ହେବ ଅପସନ୍ ଡବଲ I, ଆଞ୍ଚଳିକତାବାଦ। Next question, ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖିପାରିଲେ ତାଙ୍କୁ କ'ଣ କୁହାଯାଏ? କୌଣସି ବ୍ୟକ୍ତି ପଢ଼ି ଲେଖିପାରିଲେ କ'ଣ? ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ବା ସାକ୍ଷର, ଉତ୍ତମ ନାଗରିକ। କ'ଣ ନା ଶିକ୍ଷିତ ଓ ସାକ୍ଷର। ନେକ୍ସଟ କୋଶ୍ଚିନ୍, ଗଣତନ୍ତ୍ରରେ ସମ୍ପ୍ରସାରଣଜନିତ ସମସ୍ୟା କେଉଁ ପ୍ରସଙ୍ଗ ଗୁଡ଼ିକ ସୂଚିତ କରିଥାଏ? ଗଣତନ୍ତ୍ରରେ ସମ୍ପ୍ରସାରଣଜନିତ ସମସ୍ୟା: ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥାକୁ ଅଧିକ କ୍ଷମତା, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତିର ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ ନା ଉପରୋକ୍ତ ସମସ୍ତ। କ'ଣ ହେବ ନା ଉପରୋକ୍ତ ସମସ୍ତ ପ୍ରସଙ୍ଗ। ନେକ୍ସଟ କୋଶ୍ଚିନ୍, ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ କ'ଣ କୁହାଯାଏ? ଗୋଟିଏ ଜାତିର ଅଧିକ ପ୍ରଭାବ ଉପଯୋଗକୁ ଜାତିବାଦ, ଜାତିଗତ ପାବଚ୍ଛ ଶ୍ରେଣୀ, ଜାତିର ଆଧିପତ୍ୟ, ଜାତି ସଂଘର୍ଷ। କ'ଣ କୁହାଯାଏ ନା ଜାତିବାଦ, ଯେଉଁଟା ଅପସନ୍ I. କ'ଣ ନା ଜାତିବାଦ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମୁକ୍ତ ସମାଜ, ଆଇନର ଶାସନ, ସହନଶୀଳତା, ମୌଳିକ ଅସମାନତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଲକ୍ଷଣ ନୁହେଁ? କ'ଣ ନା ମୌଳିକ ଅସମାନତା। ନେକ୍ସଟ କୋଶ୍ଚିନ୍, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ପିଲାମାନେ, କିଏ କହିଥିଲେ? ବ୍ରାଇସ୍ ନା ସିଲି ନା ଫାଗେଟ୍ ନା ଲିଙ୍କନ? କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ନା ଫାଗେଟ୍। କିଏ ନା ଫାଗେଟ୍ କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ନକ୍ସଲ ଆନ୍ଦୋଳନ? ସୁଭାଷ ଘିସିଂ, ଚାରୁ ମଜୁମଦାର, ନାଗଭୂଷଣ ପଟ୍ଟନାୟକ, ଲାଲ ଡେଙ୍ଗା। କିଏ ନା ଚାରୁ ମଜୁମଦାର, ଯେଉଁଟା ହେବ ଅପସନ୍ ଡବଲ I. ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହଁ? ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା, ସମାନତା। କ'ଣ ହେବ ନା ସମାନତା, ଯେଉଁଟା ହେବ ଅପସନ୍ I V, ସମାନତା। ନେକ୍ସଟ କୋଶ୍ଚିନ୍ କ'ଣ?
ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ଭାରତୀୟ ଦଳୀୟ ବ୍ୟବସ୍ଥାର ନିମ୍ନଲିଖିତ କେଉଁ ଉପାଦାନ? ମେଣ୍ଟ ରାଜନୀତି, ଧର୍ମନିରପେକ୍ଷ ନୀତି, ସମାଜବାଦୀ ନୀତି, ଜାତୀୟ ଦଳର କ'ଣ ନା ସଂଖ୍ୟା ବୃଦ୍ଧି। କ'ଣ ହେବ ନା ମେଣ୍ଟ ରାଜନୀତି, ଯେଉଁଟା ଅପସନ୍ I ହେବ, ମେଣ୍ଟ ରାଜନୀତି। ନେକ୍ସଟ କ୍ୱେଶ୍ଚିନ୍, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାର, ସମ୍ବାଦପତ୍ର, ଦୃଶ୍ୟଶ୍ରାବ୍ୟ ମାଧ୍ୟମ, ସଭା ସମିତି। କ'ଣ ହେବ ନା ନିର୍ବାଚନ ଇସ୍ତାହାର। ପରବର୍ତ୍ତୀ କ୍ୱେଶ୍ଚିନ୍, ପିଲାମାନେ ରହିତ ଗୋଟେ ମିନିଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଧର୍ମ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ, ଉପରୋକ୍ତ ସମସ୍ତ। କ'ଣ ହେବ ନା ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ପିଲାମାନେ, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ ନା ସମାଜବାଦୀ ଓ ପୁରାତନ ଦଳ, ଆଞ୍ଚଳିକ ସ୍ଥାନୀୟ ଦଳ ନା ସାମ୍ୟବାଦୀ ସମାଜବାଦୀ ଦଳ? କ'ଣ ହେବ ନା ସାମ୍ୟବାଦୀ ସମାଜବାଦୀ ଦଳ, ଯେଉଁଟା ଅପସନ୍ IV। Next question, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ସେମାନଙ୍କର କ୍ଷମତା, ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବେ ଭାଗ ନିଅନ୍ତି। ଉଭୟ I O double I. କ'ଣ ନା ଉଭୟ I O double I. Next, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ? 1977, 1989, 1999, ଉପରୋକ୍ତ ସମସ୍ତ ବର୍ଷ। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? 1999। ଏଟା ହେଉଛି କେଉଁ ବର୍ଷ କଂଗ୍ରେସ ଦଳର, ଏଟା ତିନିଟା, 1977, 1989, 1999। ଉପରୋକ୍ତ ସମସ୍ତ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା। ନେକ୍ସଟ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବରେ ବିକଶିତ ହେଲା? କେଉଁ ବର୍ଷ ଭାରତୀୟ ଜନସଂଘ? 1977, 1980, 1981, 1990। କେଉଁ ବର୍ଷ ବିଜେପି? ବିଜେପି ହେଉଛି 1980। କ'ଣ ନା 1980। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି? ବହୁଜନ ସମାଜ ପାର୍ଟି, ଜାତୀୟ କନଫରେନ୍ସ, ଅକାଳୀ ଦଳ, ତେଲୁଗୁ ଦେଶମ ପାର୍ଟି। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ ନା ବହୁଜନ ସମାଜ ପାର୍ଟି। କ'ଣ ନା ଅପସନ୍ I, Bahujan Samaj party. ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ସମ୍ବିଧାନ ପିଲାମାନେ, ପରବର୍ତ୍ତୀ, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳବଦଳକୁ ପ୍ରତିରୋଧ କରିଛି? 51ତମ, 52ତମ, 54ତମ, 62ତମ। କେଉଁ ସମ୍ବିଧାନ ସଂଶୋଧନ ନା 52ତମ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? କେଉଁ ବର୍ଷ? 1885 ନା 1985, 1980 ନା 1785? କେଉଁ ବର୍ଷ ନା ଭାରତୀୟ ଜାତୀୟ କଂଗ୍ରେସ 1885, ଯେଉଁଟା ଅପସନ୍ I. Next question, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କେଉଁ ଦଳୀୟ? ଦୁଇ ଦଳୀୟ, ଏକ ଦଳୀୟ, ବହୁଦଳୀୟ, କୌଣସିଟି ନୁହେଁ। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି ପିଲାମାନେ? ନା ଭାରତରେ ବହୁଦଳୀୟ। ନେକ୍ସଟ, କଂଗ୍ରେସ ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଡ୍ୟାସ୍ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଅଟେ। ପଦ୍ମ, ଘଡ଼ି ନା ହାତ ପଦ୍ମ, ଶଙ୍ଖ ପଦ୍ମ, ସାଇକେଲ ପଦ୍ମ। କ'ଣ ହେବ ପିଲାମାନେ? ନା ହାତ ପଦ୍ମ। କ'ଣ ହେବ ନା ହାତ ଓ ପଦ୍ମ। ନେକ୍ସଟ, ହାତ ହେଉଛି କଂଗ୍ରେସ, ଭାରତୀୟ ଜନତା ହେଉଛି ପଦ୍ମ। ନେକ୍ସଟ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ? 1934, 1924, 1914, 1936। କେଉଁ ବର୍ଷ ନା 1924। ନେକ୍ସଟ, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହି ଆସିଥିଲା? ପଶ୍ଚିମ କଂଗ୍ରେସ, ତୃଣମୂଳ କଂଗ୍ରେସ, ସରି ପିଲାମାନେ, କଂଗ୍ରେସ, ତୃଣମୂଳ କଂଗ୍ରେସ, କମ୍ୟୁନିଷ୍ଟ ବା ବାମ ମେଣ୍ଟ, ରାଷ୍ଟ୍ରୀୟ ଜନତା ଦଳ। କ'ଣ ହେବ ନା କମ୍ୟୁନିଷ୍ଟ ବା ବାମ ମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତର ସର୍ବପୁରାତନ ରାଜନୈତିକ ଦଳ ନାମ କ'ଣ? ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ମୁସଲିମ ଲିଗ ନା ଭାରତୀୟ କମ୍ୟୁନିଷ୍ଟ ପାର୍ଟି? କ'ଣ ହେବ ନା ଭାରତୀୟ ଜାତୀୟ କଂଗ୍ରେସ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? CPI, BSP, AIDM, BJP। ଜାତୀୟ ଦଳ କେଉଁଟା ନୁହେଁ ନା AIADM, ସେ ଗୋଟେ ହେଉଛି ଆଞ୍ଚଳିକ ଦଳ। ତ ପିଲାମାନେ, ତୁମର ଏତିକି କୋଶ୍ଚିନ୍ ଥିଲା, ସରିଗଲା। ନେକ୍ସଟ କ୍ଲାସ୍କୁ ଏକ ମାର୍କିଆ କୋଶ୍ଚିନ୍ ନେଇ ଆସିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।